ପରିମାଣରେ ଚାଷୀଙ୍କୁ ମିଳୁନି ସାର। 1600 ଚାଷୀ ପଞ୍ଜୀକରଣ କରିଥିବା ବେଳେ ଆସିଛି 350 ପ୍ୟାକେଟ ସାର। ବୌଦ୍ଧରେ ୟୁରିଆ ସାର ସଙ୍କଟ ଦେଖିବାକୁ ମିଳୁଛି। ଧାନ ଗଛ ପାଇଁ ୟୁରିଆ ସାରର ଆବଶ୍ୟକତା ଥିବାବେଳେ ସାରର ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ସରକାର ସମବାୟ ସମିତି ମାଧ୍ୟମରେ ସାର ଯୋଗାଉନାହାନ୍ତି। 1600 ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ ଅଛି 350 ପ୍ୟାକେଟ ସାର, ଯାହାକୁ ନେଇ ଚିନ୍ତାରେ ଚାଷୀ। ସାର ପାଇଁ ଚାଷୀ ସକାଳ 6ଟାରୁ ଆସି ଗୋଦାମ ସମ୍ମୁଖରେ ଧାଡ଼ିରେ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ଜିଲ୍ଲାକୁ କମ୍ ସାର ଆସୁଥିବାରୁ ଏପରି ସମସ୍ୟା ଦେଖାଦେଇଛି। ମାତ୍ର 350 ବସ୍ତା ସାର ଆସୁଥିବା ବେଳେ ହଜାର ହଜାର ଚାଷୀ ସାର ପାଇଁ ଧାଡ଼ିରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳୁଛି। ବୌଦ୍ଧରେ ସାର ସଙ୍କଟ ଉଭା ହୋଇଛି। ଧାନ ଗଛ ପାଇଁ ୟୁରିଆ ସାରର ଆବଶ୍ୟକତା ଥିବାବେଳେ ସାରର ଅଭାବ ଚାଷୀଙ୍କୁ ଚିନ୍ତାରେ ପକାଇଛି। ସରକାର ସମବାୟ ସମିତି ମାଧ୍ୟମରେ ସାର ଯୋଗାଉନାହାନ୍ତି। 1600 ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ ଅଛି 350 ପ୍ୟାକେଟ ସାର, ଯାହାକୁ ନେଇ ଚିନ୍ତାରେ ଚାଷୀ ଥିବାବେଳେ ଚାଷୀ ପାଇଁ ସକାଳ 6ଟାରୁ ଆସି ଗୋଦାମ ସମ୍ମୁଖରେ ଧାଡ଼ିରେ ଛିଡ଼ା ହେବାକୁ ପଡୁଛି ଏବଂ ପରବର୍ତ୍ତୀ ସମୟରେ ସାରର ଅଭାବରେ ଚାଷୀ ହନ୍ତସନ୍ତ ହେଉଛନ୍ତି। ଜିଲ୍ଲାକୁ କମ୍ ସାର ଆସୁଥିବାରୁ ଏପରି ସମସ୍ୟା ଦେଖାଦେଇଛି। ମାତ୍ର 350 ବସ୍ତା ସାର ଆସୁଥିବା ବେଳେ ହଜାର ହଜାର ଚାଷୀ ସାର ପାଇଁ ଧାଡ଼ିରେ ଛିଡ଼ା ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।